Hello friends, welcomes to Biren's Academy. ମୁଁ ସୁଶ୍ରିତା ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆମର ଯେମିତି MCQs ଚାଲିଛି, ତ ଆମେ ଆଜି ହିଷ୍ଟ୍ରି ଆଉ ପଲିଟିର MCQs କରିବା, ଠିକ୍ ଅଛି? ତ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ସ ହେବ, ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଅଛି, ତ ବହୁତ ହେଲ୍ପଫୁଲ୍ ରହିବ ଏ କ୍ୱେଶ୍ଚିନ୍ ଭାବୁଛି। ତ ଯେମିତି ମୁଁ କହିଥିଲି କ'ଣ ନା ପ୍ରତ୍ୟେକ କ୍ୱେଶ୍ଚିନ୍ରେ ମୁଁ 10 ସେକେଣ୍ଡ ଦେବି ଆପଣମାନଙ୍କୁ। ତ ଆପଣମାନେ 10 ସେକେଣ୍ଡ ନେଇକି କ୍ୱେଶ୍ଚିନ୍ର ଆନ୍ସର୍ ନିଜେ ଭାବନ୍ତୁ, ତାପରେ ମୁଁ ଆନ୍ସର୍ କହିବି, ତ ଆପଣ ସେଇଠି ନିଜେ ଇଭାଲୁଏଟ୍ କରିପାରିବେ କେତେ ଆପଣଙ୍କର ସ୍କୋରିଂ ହେଉଛି, ଠିକ୍ ଅଛି? ଦେନ୍ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। Which among the following Charter Act ended the commercial monopoly? କେଉଁ ଚାର୍ଟର ଆକ୍ଟଟା ଆମର କମର୍ସିଆଲ ମନୋପୋଲିକୁ ଏଣ୍ଡ କଲା, commercial monopoly of East India Company in India? ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀରେ କ'ଣ ଚାଲିଥିଲା? କମର୍ସିଆଲ ମୋନୋପୋଲି ଚାଲିଥିଲା। କେଉଁ ଚାର୍ଟର ଆକ୍ଟ? ଆମେ ଜାଣିଛେ ଯେମିତି ହିଷ୍ଟ୍ରିରେ କ'ଣ ନା ବହୁତ ସାରା ଚାର୍ଟର ଆକ୍ଟ ଆସିଛି, ତ କେଉଁ ଚାର୍ଟର ଆକ୍ଟଟା ଆମର କମର୍ସିଆଲ ମୋନୋପୋଲିକୁ ଏଣ୍ଡ କଲା? ଆନ୍ସର ହେବ ଚାର୍ଟର ଆକ୍ଟ 1813। 1813ର ଯେଉଁ ଚାର୍ଟର ଆକ୍ଟଟା ଆସିଥିଲା, ସେଇଟା କ'ଣ କଲା ନା କମର୍ସିଆଲ ମୋନୋପୋଲିକୁ ବ୍ରିଟିଶର୍ସ ମାନଙ୍କର ବା ଇଷ୍ଟ ଇଣ୍ଡିଆ କମ୍ପାନୀର ତାକୁ କ'ଣ କଲା ନା ସେ ଏଣ୍ଡ କଲା। Then question number 2. During which among the following events Bal Gangadhar Tilak was given the title of Lokmanya? ଆମେ ଜାଣିଛେ ବାଲ ଗଙ୍ଗାଧର ତିଲକଙ୍କୁ ଆମେ କ'ଣ କୁହନ୍ତି? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ତ ତାଙ୍କୁ ଯେଉଁ ଲୋକମାନ୍ୟଟା, ଏଇଟା ଗୋଟେ ଉପାଧି ଦିଆଯାଇଛି, ଏଇଟା ଗୋଟେ ଟାଇଟଲ୍ ଦିଆଯାଇଛି। ଏଇ ଯେଉଁ ଟାଇଟଲ୍ଟା ତାଙ୍କୁ କେଉଁଠି ମିଳିଥିଲା? ଏଇ ଟାଇଟଲ୍ଟା ତାଙ୍କୁ ମିଳିଥିଲା ହୋମ୍ ରୁଲ୍ ମୁଭମେଣ୍ଟ ଟାଇମ୍ରେ, ଯେତେବେଳେ ହୋମ୍ ରୁଲ୍ ମୁଭମେଣ୍ଟ କରୁଥିଲେ। କେବେ ହେଇଥିଲା ହୋମ୍ ରୁଲ୍ ମୁଭମେଣ୍ଟ? 1916 ହେଇଥିଲା। 1916ରେ ହୋମ୍ ରୁଲ୍ ମୁଭମେଣ୍ଟକୁ ଲିଡ୍ କରୁଥିଲେ କିଏ? ବାଲ ଗଙ୍ଗାଧର ତିଲକ। ତ ତାଙ୍କୁ ସେଇଠି ଲୋକମାନ୍ୟର ଟାଇଟଲ୍ ସେଇ ହୋମ୍ ରୁଲ୍ ମୁଭମେଣ୍ଟରେ ହିଁ ତାଙ୍କୁ ଦିଆଯାଇଥିଲା, ଠିକ୍ ଅଛି? Then question number 3. Which was the first state to be created on linguistic basis? Linguistic basis ରେ ଆମର କୋଉ ଷ୍ଟେଟଟା ଫାର୍ଷ୍ଟ ହେଇଥିଲା? ପ୍ରଥମେ କୋଉ ଷ୍ଟେଟ୍ କ୍ରିଏଟ୍ ହେଇଥିଲା ଲିଙ୍ଗୁଇଷ୍ଟିକ୍ ବେସିସ୍ରେ? ଆନ୍ସର ହେବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶଟା ହେଉଛି ପ୍ରଥମ ଷ୍ଟେଟ୍ ଯେଉଁଟା ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ହେଇଥିଲା। Then question number 4. The name of Baba Ram Singh is associated with which among the following movement? जो ବାବା ରାମ ସିଂ ଜଣଙ୍କ ନାଁ, ସେ ଯେଉଁ ବାବା ରାମ ସିଂ, ସେ କାହା କେଉଁ ମୁଭମେଣ୍ଟ ସହିତ ଆସୋସିଏଟ୍ ହେଇକି ଅଛନ୍ତି? କେଉଁ ମୁଭମେଣ୍ଟ ସହିତ? ସନ୍ନ୍ୟାସୀ ରିବେଲିୟନ ନା କୁକା ମୁଭମେଣ୍ଟ ନା ଖକ୍ସର ମୁଭମେଣ୍ଟ ନା ସାନ୍ତାଲ ରିବେଲିୟନ? କେଉଁ ମୁଭମେଣ୍ଟ ସହିତ ବାବା ରାମ ସିଂ ଆସୋସିଏଟେଡ୍ ଅଛନ୍ତି? ଆନ୍ସର କ'ଣ ହେବ? ଆନ୍ସର ହେବ କୁକା ମୁଭମେଣ୍ଟ। ଏ କୁକା ମୁଭମେଣ୍ଟଟା କେବେ ହେଇଥିଲା ନା 1872ରେ ହେଇଥିଲା। ଆକୁ କିଏ କରିଥିଲେ? କୁକା ମୁଭମେଣ୍ଟଟାକୁ କିଏ କରିଥିଲେ ନା ବାବା ରାମ ସିଂ କରିଥିଲେ। 1872ରେ ହେଇଥିଲା କୁକା ମୁଭମେଣ୍ଟ। କେଉଁଠି ହେଇଥିଲା ନା ପଞ୍ଜାବରେ ହେଇଥିଲା, ପଞ୍ଜାବରେ ହେଇଥିଲା। Then question number 5. Who among the following has the editor of Young India and Harijan? Young India ଆଉ ହରିଜନ ଏଡିଟର କିଏ? ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ବି ଆର୍ ଆମ୍ବେଦକର ନା ସୁଭାଷ ଚନ୍ଦ୍ର ବୋଷ? କିଏ ହେଉଛନ୍ତି ଆମର ୟଙ୍ଗ ଇଣ୍ଡିଆ ଆଣ୍ଡ ହରିଜନର ଏଡିଟର? ଆନ୍ସର କ'ଣ ହେବ? ଆନ୍ସର ହେବ ଏ, ମହାତ୍ମା ଗାନ୍ଧୀ। ହଁ ନା ନାହିଁ? ତ ଏଇ ଯେଉଁ ୟଙ୍ଗ ଇଣ୍ଡିଆ ଆଣ୍ଡ ହରିଜନ, ଏଇଟା କେବେ ଷ୍ଟାର୍ଟ ହେଇଥିଲା? ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। କେବେ କରିଥିଲେ ନା 11th February 1932ରେ କରିଥିଲେ। ସେଟା କେଉଁଠି କରିଥିଲେ? ଏ ଯେଉଁ 11th ଫେବୃଆରୀ 1932ରେ, ସେତେବେଳକୁ ସେ ୟାରାୱାଡ଼ା ଜେଲରେ ଥିଲେ। ମହାତ୍ମା ଗାନ୍ଧୀ ସେ କେଉଁଠି ଥିଲେ ନା ୟାରାୱାଡ଼ା ଜେଲରେ ଥିଲେ ଯାଇକି। ସେଠି ସେ କରି ୟଙ୍ଗ ଇଣ୍ଡିଆ ଆଣ୍ଡ ହରିଜନ ଷ୍ଟାର୍ଟ କରିଥିଲେ। ଆଚ୍ଛା, ସେ ମହାତ୍ମା ଗାନ୍ଧୀ ଆଉ ବି ଦୁଇଟା କରିଥିଲେ, କ'ଣ ନା ହରିଜନ ବନ୍ଧୁ କରିଥିଲେ। ହରିଜନ ବନ୍ଧୁ କେଉଁଥିରେ କରିଥିଲେ ନା ଗୁଜୁରାଟୀରେ କରିଥିଲେ।
କ୍ୱେଶ୍ଚିନ୍ ପଳେଇ ଆସିପାରେ, ହରିଜନ ବନ୍ଧୁ ମହାତ୍ମା ଗାନ୍ଧୀ କେଉଁଥିରେ କରିଥିଲେ? ଦେନ୍ ହରିଜନ ସେବକ ଗୋଟେ କରିଥିଲେ। ହରିଜନ ସେବକ କେଉଁଥିରେ ନା ହିନ୍ଦୀରେ କରିଥିଲେ। ଏ ଦୁଇଟା ମନେ ରଖିଥିବେ। ଆଉ ଏଇଟା ଆମର ଯେଉଁ ୟଙ୍ଗ ଇଣ୍ଡିଆ ଆଣ୍ଡ ହରିଜନଟା କେଉଁଠି କଲେ ନା ୟାରାୱାଡ଼ା ଜେଲରେ କରିଥିଲେ 1932ରେ। ଆମର ସେତେବେଳକୁ କ'ଣ ଚାଲିଥିଲା ନା ଗୋଲ ଟେବୁଲ ଚାଲିଥିଲା, ତ ମହାତ୍ମା ଗାନ୍ଧୀ କରିଥିଲେ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। The first Indian woman to preside a session of Indian National Congress was? Indian National Congress ର ପ୍ରଥମ, ସେ ପ୍ରଥମ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ କ'ଣ ନା ସେ ଇଣ୍ଡିଆନ୍ ଓମେନ୍, ପ୍ରଥମ ଭାରତୀୟ ମହିଳା ଯିଏ ପ୍ରିସାଇଡ୍ କଲେ କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍, ସେ କିଏ? ରାଜକୁମାରୀ ଅମୃତ କୌର, ବିଜୟଲକ୍ଷ୍ମୀ ପଣ୍ଡିତ, ଅରୁଣା ଆସଫ ଅଲି ନା ସରୋଜିନୀ ନାଇଡୁ? ଇଏଟା ପଳେଇଛି ନା ସରୋଜିନୀ ନାଇଡୁ। କିଏ? ଆନ୍ସର ହେବ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଯିଏ ପ୍ରଥମ ଇଣ୍ଡିଆନ୍ ଓମେନ୍, ବୁଝୁଛୁ କି ନାହିଁ? ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ର ପ୍ରେସିଡେଣ୍ଟ ହେଇଥିଲେ। ତାହେଲେ ପ୍ରଥମ ଓମେନ୍ କିଏ ଯିଏ ହେଇଥିଲେ? ସେ ହେଉଛନ୍ତି ଆନି ବେସାନ୍ତ। ଆନି ବେସାନ୍ତ ହେଉଛନ୍ତି ଯେ ପ୍ରଥମ first women to preside session in Indian National Congress। କିନ୍ତୁ ପ୍ରଥମ ଇଣ୍ଡିଆନ୍ ଓମେନ୍ ହେଉଛନ୍ତି ସରୋଜିନୀ ନାଇଡୁ। ସେଥିପାଇଁ ଏମିତିଆ କ୍ୱେଶ୍ଚିନ୍ ଆସିଲେ ଟିକେ ଭଲସେ ଦେଖିକି କରିବେ। ଠିକ୍ ଅଛି। Then question number 7. After returning from South Africa, which among the following was the first successful satyagraha of Mahatma Gandhi? Mahatma Gandhi south ଆଫ୍ରିକାରୁ ଫେରିଲା ପରେ ତାଙ୍କର ସକ୍ସେସଫୁଲ ସତ୍ୟାଗ୍ରହ ଫାଷ୍ଟ କୋଉଟା ହେଇଥିଲା? ଚୌରି ଚୌରା ନା ଦାଣ୍ଡି ନା ଚମ୍ପାରଣ ନା ବାରଦୋଲି? ସାଉଥ ଆଫ୍ରିକା ଫେରିଲା ପରେ ସେ କୋଉଟା କରିଥିଲେ ନା ଚମ୍ପାରଣ କରିଥିଲେ, ହଁ ନା ନାଇଁ? Then question number 8, Lord William Bentinck is credited for which of the following Indian history? Lord William Bentinck କୁ ଆମେ କୋଉଥିପାଇଁ ବେଶୀ କ୍ରେଡିଟ୍ ଦିଅନ୍ତି ବା କୋଉ କାମଟା ସେ କରିଛନ୍ତି ଯୋଉଟାକି ବହୁତ ମାନେ ରିମାର୍କେବଲ ୱାର୍କ କରିଛନ୍ତି? ଏଜୁକେସନ୍ ରିଫର୍ମ ଆଣିଛନ୍ତି ନା ଲଜ୍ ନା ଆବଲ୍ୟୁସନ୍ ଅଫ୍ ସତୀ ନା ଲୋକାଲ ଗଭର୍ଣ୍ଣମେଣ୍ଟ, କୋଉଟା କରିଛନ୍ତି ସେ? ଆବଲ୍ୟୁସନ୍ ଅଫ୍ ସତୀ କରିଛନ୍ତି, ହଁ ନା ନାଇଁ? ସତୀ ପ୍ରଥାଟାକୁ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଉଠେଇ ଦେଇଛନ୍ତି। ସେଟା କମ୍ପ୍ଲିଟଲି କେବେ ଉଠେଇଲେ ନା 1829ରେ ଗୋଟେ ଲ ବା ଆକ୍ଟ ନେଇ ଆସିଲେ, ଯେଉଁଥିରେ କି ସତୀ ପ୍ରଥାଟା ଇଣ୍ଡିଆରେ କମ୍ପ୍ଲିଟଲି ବ୍ୟାନ୍ ହେଇଗଲା। Then question number 9, Lord William Bentinck, sorry, କ୍ୱେଶ୍ଚିନ୍ଟା ତାହେଲେ ରିପିଟ୍ ହେଇଯାଇଛି, abolition of sati. Then Sir Edward Montagu and the Viceroy Lord Chelmsford are related to which of the following? ଆମର Montagu ଆଉ Chelmsford, Sir Edward Montagu and Lord Chelmsford, ଏମାନେ କାହା କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ସହିତ ରିଲେଟେଡ୍ ଅଛନ୍ତି? Government of India Act 1858 ନା Government of India Act 1909 ନା Government of India Act 1919 ନା Government of India Act 1935? ଏ କାହା ସହିତ ରିଲେଟେଡ୍ ଅଛନ୍ତି? ମଣ୍ଟେଗୁ ଚେମ୍ସଫୋର୍ଡ ବହୁତ ଫେମସ୍। କୋଉଟା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ସହିତ। Then question number 11, who founded the Ramakrishna Mission in 1896 to carry on humanitarian relief and social work? ତ କିଏ ଆମର ରାମକୃଷ୍ଣ ମିଶନଟାକୁ କିଏ ଫାଉଣ୍ଡ କରିଥିଲେ?
କେବେ ଫାଉଣ୍ଡ କରିଥିଲେ ନା 1896। ଗୋଟେ ଗୋଟେ ଜାଗାରେ 1897 ବି ଦେଇଦିଏ, ତ ସେ କ୍ୱେଶ୍ଚିନ୍କୁ ଟିକେ ଦେଖିକି ହ୍ୟାଣ୍ଡେଲ୍ କରିବେ। ତ 96, 97 ଆପ୍ରୋକ୍ସିମେଟଲି ରହେ। ତ କିଏ କରିଥିଲେ ରାମକୃଷ୍ଣ ମିଶନଟାକୁ ଆମର କିଏ କରିଥିଲେ? କ'ଣ ପାଇଁ ନା humanitarian relief and social work ପାଇଁ। ରାମକୃଷ୍ଣ ପରମହଂସ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ସ୍ୱାମୀ ବିବେକାନନ୍ଦ ନା ବ୍ଲାଭଟ୍ସ୍କି ଆଣ୍ଡ ଓଲକୋ? କିଏ ଆକୁ ରାମକୃଷ୍ଣ ମିଶନଟାକୁ କିଏ କରିଥିଲେ? ସ୍ୱାମୀ ବିବେକାନନ୍ଦ। ଦେନ୍ କିଛିଟା ଆମେ ପଲିଟିର କ୍ୱେଶ୍ଚିନ୍ସ ଦେଖିବା। Who appoints ad hoc judge of the Supreme Court? ଆମର ଯେଉଁ ସୁପ୍ରିମକୋର୍ଟରେ ଆଡ୍ ହକ୍ ଜଜ୍ ମାନେ ଆପଏଣ୍ଟ ହୁଅନ୍ତି, ଜାଣିଛେ ଆମେ ପଲିଟିରେ କରିଛେ ଡିଟେଲ୍ସ, ତ ତାକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ପ୍ରେସିଡେଣ୍ଟ ଦିଅନ୍ତି ନା ଭାଇସ୍ ପ୍ରେସିଡେଣ୍ଟ ଦିଅନ୍ତି ନା ଆମର President with advice of Council of Ministers ନା ଆମର Chief Justice of Supreme Court with permission of President? ଏ ଯେଉଁ ଆଡହକ୍ ଜଜ୍ ମାନେ ଆପଏଣ୍ଟ ହୁଅନ୍ତି, ଆଡହକ୍ ଜଜେସ୍, ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? କ'ଣ ହେବ? ତାଙ୍କୁ Chief Justice of Supreme Court with permission of President, D ହେବ ଆନ୍ସର। ଆମର ଆଡହକ୍ ଜଜ୍ ମାନଙ୍କୁ ଆମେ ପଲିଟିରେ କମ୍ପ୍ଲିଟ୍ କରିଛେ କ'ଣ ନା Chief Justice of Supreme Court ତାଙ୍କୁ ଆପଏଣ୍ଟ କରିବେ, କିନ୍ତୁ କାହା ପରମିସନରେ ନା ପ୍ରେସିଡେଣ୍ଟ ସହିତ କନସଲ୍ଟ କରିବେ ଆଉ ପ୍ରେସିଡେଣ୍ଟର ପରମିସନରେ ସେ ଆଡହକ୍ ଜଜ୍ ମାନଙ୍କୁ କ'ଣ କରିବେ ନା ଆପଏଣ୍ଟ କରିବେ। ତ ଆନ୍ସର ନମ୍ବର ଡି ହେବ। Then question number 13, what function of Rajya Sabha members, what sorry, what fraction of Rajya Sabha members retired after every 2 year? ଆମେ ଜାଣିଛେ ରାଜ୍ୟସଭାଟା ଯେମିତି ଆମର ଲୋକସଭା ପ୍ରତି 5 ବର୍ଷରେ ଡିଜଲ୍ଭ ହେଉଛି, କିନ୍ତୁ ରାଜ୍ୟସଭା କ'ଣ ନା ଡିଜଲ୍ଭ ହୁଏନି, ସେଟା ଗୋଟେ ପରମାନେଣ୍ଟ ହାଉସ୍। ଯଦି ପକେଇବ କେଉଁଟା ଗୋଟେ ପରମାନେଣ୍ଟ ହାଉସ୍ ନା ରାଜ୍ୟସଭାଟା ପରମାନେଣ୍ଟ ହାଉସ୍, ସେଟା ଡିଜଲ୍ଭ ହୁଏନି। ତ କିନ୍ତୁ ତାର ଲୋକମାନେ କ'ଣ ପରମାନେଣ୍ଟଲି ରହିବେ କି? ତାର ମେମ୍ବର୍ସ ମାନେ ବି ତ ଚେଞ୍ଜେସ୍ ହେବେ ନା। ତ ସେମାନେ ଗୋଟେ ଫ୍ରାକ୍ସନରେ ଚେଞ୍ଜ ହୁଅନ୍ତି ପ୍ରତି 2 ବର୍ଷରେ, ଏଭ୍ରି 2 ଇୟର୍ରେ। ତ ସେ ଯେଉଁ ଫ୍ରାକ୍ସନଟା କେତେ? 2/3 ନା 1/3 ନା 1/2 ନା 1/6? ପ୍ରତି 2 ବର୍ଷରେ ଥରେ କେତେ ମେମ୍ବର ତାର କ'ଣ ନା ରିଟାୟାର୍ଡ଼ ହେଇଯାଆନ୍ତି ବା ତାଙ୍କର ଟର୍ମଟା ସରିଯାଏ, ପ୍ରତି 2 ବର୍ଷରେ ତାଙ୍କ ଟର୍ମ ସରିଯାଏ, କେତେ ହେବ? 1/3। ଆମେ ଜାଣିଛେ ପ୍ରତି 2 ବର୍ଷରେ 1/3 ମେମ୍ବର ରାଜ୍ୟସଭାରୁ କ'ଣ କରିବେ ନା ରିଟାୟାରମେଣ୍ଟ ନେଇଯିବେ ବା ତାଙ୍କର ଟେନ୍ୟୁର ସରିଯିବ। Then question number 14, who marked, କିଏ କହିଥିଲେ the Supreme Court of India has more powers than any other Supreme Court in any part of the world? କିଏ କହିଥିଲେ କି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ସୁପ୍ରିମକୋର୍ଟର ବହୁତ ପାୱାର ଅଛି than any other Supreme Court in any part of the world? ପୃଥିବୀର ଆଉ ଯେକୌଣସି ଦେଶର ସୁପ୍ରିମକୋର୍ଟ ଠାରୁ ଇଣ୍ଡିଆର ସୁପ୍ରିମକୋର୍ଟର ପାୱାରଟା ବହୁତ ଅଛି। ଆକୁ କିଏ କହିଥିଲେ? ବି ଆର୍ ଆମ୍ବେଦକର କହିଥିଲେ ନା କେ ଏମ୍ ମୁନ୍ସି କହିଥିଲେ ନା ଆଲାଦି କୃଷ୍ଣରାମ ଆୟର କହିଥିଲେ ନା ଜବାହରଲାଲ ନେହେରୁ କହିଥିଲେ? କିଏ କହିଥିଲେ? ଆକୁ କିଏ କହିଥିଲେ? ଆନ୍ସର ନମ୍ବର ସି ହେବ ରାଇଟ୍ ଆନ୍ସର, ଆଲ୍ଲାଦି କୃଷ୍ଣରାମ ଆୟର କହିଥିଲେ। ଆଲ୍ଲାଦି କୃଷ୍ଣରାମ ଆୟର କ'ଣ କହିଥିଲେ ନା the Supreme Court of India, ଆମ ଇଣ୍ଡିଆର ସୁପ୍ରିମକୋର୍ଟର ଏତେ ପାୱାର ଅଛି ଯେ ଦେଶର ଆଉ କୌଣସି ସୁପ୍ରିମକୋର୍ଟ ଠାରୁ ଏଇଟା ଅଧିକା ପାୱାରଫୁଲ୍ ହେଇଯାଉଛି। ଠିକ୍ ଅଛି। ଏ ଆଲ୍ଲାଦି କୃଷ୍ଣରାମ କ'ଣ ଥିଲେ? ଇଏ ଡ୍ରାଫ୍ଟିଂ କମିଟିର ବି ଜଣେ ମେମ୍ବର ଥିଲେ, a member of drafting committee. Drafting କମିଟିର ଇଏ ବି ଜଣେ ମେମ୍ବର ଥିଲେ। Then question number 15, which of the following constitutional amendment brought down the age to vote 18 from early erstwhile 21? ଆମର ଆଗରୁ କେତେ ଥିଲା ଭୋଟର ଏଜ୍? 21 ଥିଲା କି 21 ବର୍ଷ ହେଲେ ହିଁ ଜଣେ ଯାଇକି ଭୋଟ ଦେଇପାରିବ। 21 ବର୍ଷ ହେଲେ ସେ ରାଇଟ୍ ପାଉଥିଲା କ'ଣ ନା ଭୋଟିଂ କରିବାର। କିନ୍ତୁ ବର୍ତ୍ତମାନ କେତେ ଆମର 18 ବର୍ଷ ହେଇଗଲେ ଆମେ ଭୋଟ କରିପାରୁଛେ। ସେ ଯେଉଁ ଏଜ୍ଟା ଡାଉନ୍ ହେଇଗଲା, ସେ ଯେଉଁ ଏଜ୍ଟା କମା ହେଇଗଲା, ଏଇଟା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଥ୍ରୁରେ ହେଲା? ଆମେ ଜାଣିଛେ ଆମର କନଷ୍ଟିଟ୍ୟୁସନରେ ଯେତେବେଳେ କିଛି ଚେଞ୍ଜେସ୍ ହେଉଛି, ଆମର କନଷ୍ଟିଟ୍ୟୁସନ୍ ଯେତେବେଳେ ନୂଆ ହେଇଥିଲା ଫ୍ରେମ୍, ତାପରେ ଆମର ବହୁତ ସାରା ଚେଞ୍ଜେସ୍ ହେଇଛି। ସେଇ ଚେଞ୍ଜେସ୍ ଗୁଡ଼ା କେମିତି ହେଇଛି? ଆମେଣ୍ଡମେଣ୍ଟ ଥ୍ରୁରେ ହେଇଛି। ତାକୁ ଆମେଣ୍ଡ କରାହେଉଛି, ମାନେ ତାକୁ ଚେଞ୍ଜ କରାହେଉଛି। ତ ସେଇ ଆମେଣ୍ଡମେଣ୍ଟ ଗୁଡ଼ା ବହୁତ ସାରା ଆମେଣ୍ଡମେଣ୍ଟ ହେଇଛି, ହଁ ନା ନାଇଁ? ସବୁ ଆମେଣ୍ଡମେଣ୍ଟରେ କିଛି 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 ଚେଞ୍ଜେସ୍, ଆଉ ଆମେଣ୍ଡମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେଣ୍ଡମେଣ୍ଟରୁ ବହୁତ କ୍ୱେଶ୍ଚିନ୍ ବି ଆସେ, ତ ଆମେଣ୍ଡମେଣ୍ଟଟାକୁ ଟିକେ ଭଲସେ ଦେଖୁଥିବେ। ତ ଆମର ସେ କହୁଛି ଯେଉଁ 21ରୁ 18 ହେଇଗଲା, ଏଇଟା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଥ୍ରୁରେ ହେଲା? 42nd Constitutional Amendment Act ନା 44th Constitutional Amendment Act ନା 72 Constitutional Amendment Act ନା 61 Constitutional Amendment Act? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆମର ଭୋଟିଂ ଏଜ୍ଟା 21ରୁ 18କୁ ଖସି ଆସିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ D, 61st Amendment, Constitutional Amendment Act. ଆମର 61st Constitutional Amendment ଆକ୍ଟରେ ଆମର 21ରୁ 18 ହେଇଯାଇଥିଲା। Then question number 16. Comptroller and Auditor General of India act as a friend, philosopher and guide for? ଆମର Comptroller and CAG ଯେଉଁ ଅଛନ୍ତି, ଆମର CAG, Comptroller and Auditor General of India, ସିଏ ଆମେ କ'ଣ କହୁଛେ ନା ସେ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ୍ କାହା ପାଇଁ? ପବ୍ଲିକ୍ ଆକାଉଣ୍ଟ କମିଟି ନା ଏଷ୍ଟିମେଟ୍ କମିଟି ନା ଫିନାନ୍ସ ମିନିଷ୍ଟ୍ରି ନା କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ? ସେ କାହା ପାଇଁ ହେଉଛନ୍ତି ଆମର ଗାଇଡ୍, ଫିଲୋସଫର ଆଉ ଫ୍ରେଣ୍ଡ? ସେ ହେଉଛନ୍ତି ପବ୍ଲିକ୍ ଆକାଉଣ୍ଟ କମିଟି ପାଇଁ ଆକାଉଣ୍ଟେବଲ୍ ସେ ବା ଆନ୍ସର ନମ୍ବର ଏ। ମାନେ ଆମର କ୍ୟାଗ୍ ଯିଏ, ସେ କ'ଣ କରନ୍ତି? କଣ୍ଟ୍ରୋଲର ଅଡିଟର ଜେନେରାଲ ତାଙ୍କର କାମ କ'ଣ? ଅଡିଟ୍ କରିବେ, ସେ ଫିନାନ୍ସର ସବୁ ହିସାବ କିତାବ ରଖିବେ। ତ ସେ କାହାର ହିସାବ କିତାବ ରଖିବେ? ପବ୍ଲିକ୍ ଆକାଉଣ୍ଟ କମିଟି ମାନେ ଲୋକମାନଙ୍କର। ପବ୍ଲିକ୍ ଆକାଉଣ୍ଟ କମିଟି ମାନେ କ'ଣ? ମାନେ କ'ଣ ଇଣ୍ଡିଭିଜୁଆଲ ଲୋକମାନଙ୍କର ସେ ହିସାବ ରଖିବେ ନା? ମାନେ ଯେଉଁ ପବ୍ଲିକ୍ ଆକାଉଣ୍ଟ କମିଟିଟା, ସେଠି କ'ଣ ନା ସେଟା ପବ୍ଲିକ୍ ମାନଙ୍କର ଆକାଉଣ୍ଟ, ସେଟା ହୋଲ୍ ଉପରେ ଲୋକମାନଙ୍କର ଆକାଉଣ୍ଟ। ତ ସେ କ୍ୟାଗ୍ ହେଉଛନ୍ତି ସେ ପବ୍ଲିକ୍ ଆକାଉଣ୍ଟ କମିଟିର ଫ୍ରେଣ୍ଡ ବି, ଫିଲୋସଫର ବି ଆଉ ଗାଇଡ୍ ବି। ସେ ଦାୟିତ୍ୱ ତାଙ୍କ ଉପରେ ଦିଆହେଇଛି। ତ answer number A. Then question number 17. By which amendment were fundamental duties added to constitution? Constitution ରେ fundamental duty जो add ହେଲା କୋଉ amendment act ଅନୁସାରେ? 40th, 42nd, 44th, 45th? କୋଉ amendment act? କ'ଣ ହବ ନା 42nd Amendment Act. 42nd Amendment ଆକ୍ଟଟାକୁ ଆମର କ'ଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ଆକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ଆଚ୍ଛା, ମିନି କନଷ୍ଟିଟ୍ୟୁସନଟା ଆମେ କାହିଁ କହୁଛେ ନା କାହିଁକି ନା 42nd ଆମେଣ୍ଡମେଣ୍ଟରେ ଆମର ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ବହୁତ ମାନେ 42nd ଆମେଣ୍ଡମେଣ୍ଟରେ ଆମର ବହୁତ କିଛି ଜିନିଷ ଆଡ଼୍ ହେଇଛି, ତ ସେଥିପାଇଁ ତାକୁ ଆମେ କହୁଛେ ଗୋଟେ ମିନି କନଷ୍ଟିଟ୍ୟୁସନ୍। ତ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା ଯେଉଁ ଆଡ଼୍ ହେଲା, ତ ସେଟା କହୁଥିଲେ ନା 42nd amendment ଆକ୍ଟରେ। Then question number 18. Reservation for the scheduled caste and scheduled tribe in the service has been provided in India constitute under? ଆମର ଯେଉଁ ରିଜର୍ଭେସନ୍ ଫର୍ ଯେଉଁ scheduled caste ଆଉ scheduled tribe ମାନଙ୍କୁ କ'ଣ ଦିଆହେଉଛି? ରିଜର୍ଭେସନ୍ ଦିଆହେଉଛି। ସେଟା ଯେଉଁ ପ୍ରୋଭାଇଡ଼ କରାହେଉଛି, ସେଟା କେଉଁ ଆର୍ଟିକଲ ଥ୍ରୁରେ ତାଙ୍କୁ ସେଇ, ଆମେ ଜାଣିଛେ ଆମର ଆର୍ଟିକଲ ଥ୍ରୁରେ ଦିଆଯାଉଛି କ'ଣ ନା ରାଇଟ୍ସ ଦିଆହେଉଛି କି ମାନେ ବହୁତ ସାରା ଫ୍ୟାସିଲିଟିସ୍ ଦିଆଯାଉଛି। ତ ସେ ଯେଉଁ ପ୍ରୋଭାଇଡ଼ କରାହେଉଛି SC ଆଉ ST ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ କ'ଣ ନା ଆମର ସବୁଥିରେ ସେମାନଙ୍କୁ କ'ଣ ରିଜର୍ଭେସନ୍ ଦିଆହେଉଛି। ସେ ଯେଉଁ ରିଜର୍ଭେସନ୍ ଦିଆହେଉଛି, ସେଟା କେଉଁ ଆର୍ଟିକଲ ତାଙ୍କୁ ସେଟା ଦେଉଛି rights? 375, Article 315, Article 335, Article 365? କେଉଁ ଆର୍ଟିକଲଟା ଦେଉଛି? ଆର୍ଟିକଲ 335।
ଆର୍ଟିକଲ 335 କ'ଣ କହୁଛି ନା SC ST ମାନଙ୍କୁ ରିଜର୍ଭେସନ୍ ଦିଆଯିବ। ତ answer number C. Then question number 19, Calcutta High Court was established in which year? କାଲକାଟାରେ ଯେଉଁ ଆମର ହାଇକୋର୍ଟ ହେଇଥିଲା, ସେଟା କେଉଁ ଇୟର୍ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ତାର? 1872, 1862, 1888, 1890। କେଉଁ ଇୟର୍ରେ ହେଇଥିଲା? 1862ରେ ହେଇଥିଲା। 1862ରେ କାଲକାଟା ହାଇକୋର୍ଟ ଆମର ଏଷ୍ଟାବ୍ଲିଶଡ ହେଇଥିଲା। ଠିକ୍ ଅଛି। Then question number 20, Union Budget of India is referred in which of the following article? ଆମର ଆର୍ଟିକଲଟା ବି ବହୁତ ଇମ୍ପୋର୍ଟାଣ୍ଟ। ସବୁ ଯାକ ଆର୍ଟିକଲ ତ ମନେ ରଖିବାଟା ପସିବଲ୍ ନୁହେଁ, କିନ୍ତୁ ଆପଣମାନେ ଟ୍ରାଏ କରିବେ ମ୍ୟାକ୍ସିମମ୍ ଆର୍ଟିକଲ, ମାନେ ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଆମେ ବି କ୍ୱେଶ୍ଚିନ୍ MCQsରେ ତାକୁ ସବୁ କରିବା। ସେ ଆର୍ଟିକଲ୍ସ ଗୁଡ଼ା ବି ମୁଁ କ୍ୱେଶ୍ଚିନ୍ ଏମିତି ଆଣିବି, କିନ୍ତୁ ଆପଣ ବି ଆର୍ଟିକଲ ଗୁଡ଼ା ଟିକେ ଦେଖୁଥିବେ। ଠିକ୍ ଅଛି। Union Budget of India is referred in which of the, ଆମର ୟୁନିୟନ ବଜେଟଟା କେଉଁ ଆର୍ଟିକଲରେ ମାନେ କୁହାଯାଇଛି ବା ୟୁନିୟନ ବଜେଟ୍ ବିଷୟରେ? ଆର୍ଟିକଲ 109, 112, 180 ନା 212? ଆର୍ଟିକଲ 212 ଏଟା। କୋଉଟା କୁହାଯାଇଛି ନା ଆର୍ଟିକଲ 112, ଆର୍ଟିକଲ 112ରେ ଆମର କୁହାଯାଇଛି ୟୁନିୟନ ବଜେଟ୍ ବିଷୟରେ। Okay, then the first union budget of independent India was presented by, ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ବଜେଟଟା କିଏ ପ୍ରେଜେଣ୍ଟ କରିଥିଲେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା ପରେ? ଜବାହରଲାଲ ନେହେରୁ ନା ବଲ୍ଲଭ ଭାଇ ପଟେଲ ନା ଆର୍ କେ ଶଙ୍ଖମୋହନ ସେଠୀ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ରିପିଟେଡ୍ କ୍ୱେଶ୍ଚିନ୍ ଆସିଛି ବହୁତ ଥର। କିଏ ୟାକୁ ଆମର କ'ଣ କରିଥିଲେ ନା ପ୍ରେଜେଣ୍ଟ କରିଥିଲେ? ଆକୁ କରିଥିଲେ କି ନା ଆର୍ କେ ଶଙ୍ଖମୋହନ ସେଠୀ କରିଥିଲେ। ଫାର୍ଷ୍ଟ ୟୁନିୟନ ବଜେଟଟା ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ତାକୁ ସେ ରିପ୍ରେଜେଣ୍ଟ କରିଥିଲେ। ଠିକ୍ ଅଛି। ତ ଆଜି ଆମର ଏଇ 21 କ୍ୱେଶ୍ଚିନ୍ ହେଲା। ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆପଣ ଆଉ ଥରେ ବି ରିପିଟେଡ଼ଲି ଦେଖିବେ, ଆଉ ଯେତେ ଏବେ MCQs କରିବେ, ଆଉ ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଉ ଇମ୍ପୋର୍ଟାଣ୍ଟ MCQs ଗୁଡ଼ା କରିବେ। ଯେଉଁଗୁଡ଼ା ଇଜି, ଯେଉଁଗୁଡ଼ା ମନେ ଅଛି, ସେଗୁଡ଼ା ତ ସବୁ ମନେ ରହିଯିବ। ଯେତେ ଡିଫିକଲ୍ଟ ଡିଫିକଲ୍ଟ କରିବେ, ତାକି ଆପଣ ନୂଆ ଇନଫର୍ମେସନ୍ ପାଉଥିବେ। ତ ଆମେ ବି ବହୁତ ଭଲ ଭଲ MCQs ନେଇକି ଆସିବି। ତ ଆପଣ ଯଦି ଜଏନ୍ ହେବା ପାଇଁ ବି ଚାହୁଁଥିବେ, ତାହେଲେ ବୀରେନ ସାର୍କୁ କଣ୍ଟାକ୍ଟ କରିକି ଆପଣ ଜଏନ୍ ହେଇପାରିବେ। ଆପଣଙ୍କୁ ମକ୍ ଟେଷ୍ଟ ବହୁତ ଭଲ ଭଲ କ୍ୱେଶ୍ଚିନ୍ସ ଅଛି, ତ ମକ୍ ଟେଷ୍ଟ ବି ଆପଣ ନେଇପାରିବେ ଆଉ କ୍ଲାସ୍ ବି ଜଏନ୍ ହେଇପାରିବେ। ଠିକ୍ ଅଛି। ଆଶା କରୁଛି କ୍ଲାସ୍ଟା ଭଲ ଲାଗିଥିବ ସମସ୍ତଙ୍କୁ ଆଉ କ୍ୱେଶ୍ଚିନ୍ସ ଗୁଡ଼ା ଇନଫର୍ମେଟିଭ୍ ଥିବ। ତାକୁ ଆଉଥରେ ବି ଯଦି ମନେ ନ ରହୁଛି, ଆକୁ ଆଉଥରେ ବି ଦେଖନ୍ତୁ। Okay, then thank you.